ଚାନ୍ଦବାଲି ବ୍ଲକରେ ବିହନ ଦୁର୍ନୀତିର ଗନ୍ଧ। ଚାଷୀ ମୁଣ୍ଡରେ ପଡ଼ିଛି ସରକାରୀ ବିହନର ଚକଣ। ସରକାରୀ ବିହନ ରୋଇ ଭଲ ଧାନ ଫସଲ ଆଶା ରଖିଥିବା ଚାଷୀ ଏବେ ଫସଲ କ୍ଷେତକୁ ଦେଖି ହତାଶ ହୋଇଯାଇଛି, କାରଣ ଜମିରେ ଧାନ ବଦଳରେ ବାଳୁଙ୍ଗା ଗଛ ବେଶୀ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଓଡ଼ିଶା ସିଡ୍ ସପ୍ଲାଏ ତଥା ଓସିସି ସଂସ୍ଥା 18 ଜଣ ଏଜେଣ୍ଟଙ୍କ ଜରିଆରେ ଚାଷୀଙ୍କୁ ଧାନ ବିହନ ଯୋଗାଇ ଦେଇଥିଲା। ଯେଉଁ ବିହନର ମିଶ୍ରଣ ଯୋଗୁଁ ଗୋଟିଏ ତଳିରୁ ବିଭିନ୍ନ କିସମର ଧାନ ହୋଇଛି। କେତେକ ଜମିରେ ଠାଏ ଠାଏ ଧାନରୁ ଥୋଡ଼ ବାହାରିଥାଏ ବେଳେ ଠାଏ ଠାଏ ଧାନ ପାଚି କେଣ୍ଡାରୁ ଝଡ଼ିଗଲାଣି। ବ୍ଲକର ମତୋ, ମାତପୁର, ନଳଗୋହିରା, ଭାଟପଡ଼ା, ପାଞ୍ଚପଡ଼ା ଆଦି ଅଞ୍ଚଳରେ ଧାନ କିଆରୀରେ ଧାନ ଗଛ ବଦଳରେ ବାଳୁଙ୍ଗା ଗଛ ଦେଖି ଭାଙ୍ଗି ପଡ଼ିଛି ଚାଷୀକୂଳ। ସରକାର ଓଡ଼ିଶା ସିଡ୍ ସପ୍ଲାଏ ଏକ ସଂସ୍ଥାକୁ ଧାନ ବିହନ ଯୋଗାଇ ଦେବାକୁ ଟେଣ୍ଡର ଦେଇଥିବା ବେଳେ କେତେକ ଅସାଧୁ ଅଫିସରଙ୍କର ମୁନାଫାଖୋର ମନୋଭାବ ପାଇଁ କମ୍ପାନୀ ଲେବଲ ସରକାରୀ ଛାପ ମାରି ଅଖାରେ ନକଲି ବିହନ ଦଲାଲଙ୍କ ମାଧ୍ୟମରେ ଚାଷୀଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ବ୍ଲକ କୃଷି ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୃଷି ଅଧିକାରୀ ଚାଷୀଙ୍କ କଥାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
4 ବର୍ଷ ହେଲା ଆମକୁ କିଛି ଦିଆହେଉନି। ଭିଏଲ୍ଡବ୍ଲ୍ୟୁ ସବୁ ତା ମନ ଖୁସିର ଯାହାକୁ ଇଚ୍ଛା ତାକୁ ଦେଉଛି। 4 ବର୍ଷ ହେଇଗଲା ମୁଁ କହି ଆସୁଛି, 14ରୁ 18 ଏପର୍ଯ୍ୟନ୍ତ ସରକାରଙ୍କର ଯେଉଁ ଟଙ୍କା ଆସୁଛି, ଜଣେ ଜଣେ ଗୋଟେ ଗୋଟେ ପରିବାରର 40,000, 60,000, 22,000 ଖାଇଛନ୍ତି। ଆମେ 5 ପଇସା ପାଉନୁ। ଦୌଡ଼ି ଦୌଡ଼ି ଆମେ ହାଲିଆ ହେଉଛୁ, ଆମ କଥା କେହି ଶୁଣୁନାହାନ୍ତି।
2.5 ମିଣ ବିଲ ଚାଷ କରେ, ସେଇ ମୋର ସମ୍ବଳ। ସେଇଆକୁ ଖୁରାଇ କରେ, ବିକିକି ଜଳେ ବହକା ଧାନ ହବ ବୋଲି ଆଣି ବ୍ଲକ ବିହନ ଚାଷ କରିଥିଲି, ସବୁ ବାଳୁଙ୍ଗା ହେଇଯାଇଛି। ସେଇ ତ ମୋର ତାରି ଉପରେ ସବୁ ପରିବାରଟି ଚଳନ୍ତି।